ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଆଇପୁର ପଞ୍ଚାୟତର ଢିଓଲାମପୁର ଗ୍ରାମରେ। ଏଠି ଯେଉଁ ଅଛି ବେହେରା ସାହି, ଆଜିକି 9 ମାସ ହେଲାଣି ତାଙ୍କର ଚାଲିଛି ଥାନା କୋର୍ଟ କଚେରୀ। ଏଠି ବୁଝିବା ରବିବାର ରାତିରେ କ'ଣ ଘଟଣା ଘଟିଥିଲା ଆଉ କ'ଣ ହେଇଥିଲା। ଇଏ ପ୍ରତ୍ୟକ୍ଷଦର୍ଶୀ, ଇଏ ସବୁ ଜାଣିଛନ୍ତି, ଇଏ ସତ କହିବେ। ଆପଣ ପରିଚୟ ଦେବେ?
ମୋ ନାଁ ରୁକ୍ମଣୀ ବେହେରା।
କ'ଣ ହେଇଥିଲା କହିବେ?
ସେ ବାହାରକୁ ଉଠିଥିଲେ।
କିଏ ବାହାରକୁ ଉଠିଥିଲେ?
ଯୋଉ ଗାୟତ୍ରୀ ବେହେରା ବାହାରକୁ ଉଠିଥିଲେ, ପରିସ୍ରା କରି ବଇଥିଲେ। ଉଠିଲା ସମୟରେ ତାଙ୍କ ପଛପଟରେ ଟେକା ମୁଣ୍ଡରେ ପଛପଟରେ ପଇଲା। ପଇଲା ପରେ ତାଙ୍କ ମୁଣ୍ଡ, ସେ ମୁଣ୍ଡ ମୁଣ୍ଡ କହିକିରି ମୁଣ୍ଡ ମୁଣ୍ଡ କରି ଚିତ୍କାର କରି ପଡ଼ିଗଲେ। ପଡ଼ିବା ସମୟରେ ମୋ ମୁଣ୍ଡ ମୁଣ୍ଡ କରି ତାପରେ ସେଠୁ ତାକୁ ଟେକିକିରି ନେଇ ଘରେ ତାକୁ ସାଇଲେ। ସେ ବାୟା ବିଛଳ ହେଲେ। ବାୟା ବିଛଳ ହେଇକିରି କହିଲେ ମୋ ମୁଣ୍ଡ ହେଲେ ମୋ ମୁଣ୍ଡ। ତାଙ୍କର ବାନ୍ତି ହେଲା। ବାନ୍ତି ହେଲା ପରେ ତାକୁ ନେଇଗଲେ, ତାକୁ ଟେକିକିରି ନେଇଗଲେ ଗାଡ଼ିରେ, ତାକୁ ନେଇଗଲେ।
କେତେ ଟାଇମ୍ ହେବ?
2:45ରେ ନେଇଗଲେ। 2:45 ନେଇଗଲେ। ତା ଗଲା, ସେମିତି ଗଲା ଟିକେ।
ତମେ କେମିତି ଜାଣିଲ?
ମୁଁ ତାଙ୍କ ସାଥିରେ ଥିଲି, ସେଇଠି ବସିଥିଲି। ସେ ମୁଁ ତାଙ୍କ ସାଥିରେ ଦେଇଥିଲି। ମୁଁ ପଡ଼ିଗଲି ବୋଲିକିରି ସେ ଚିତ୍କାର କଲେ। ପଡ଼ିଗଲା ପରେ ନେଇକିରି ଗଲୁ ସେଠି ମେଡ଼ିକାଲରେ। ମେଡ଼ିକାଲ ଯାଇକି ସେଠି ଟିକେ ଟିକେ ଛିପ ଯେଉଁ ଯାଉଛନ୍ତି, ଶବ ଯାଉଛନ୍ତି, ସେ ଏମିତି ବାୟା ବିଛଳ କି ଭଲ ହେଉନି। ସେ ମରିବ କି ବଞ୍ଚିବ ତା ଠିକ୍ ଠିକଣା। ତାଙ୍କ ପିଲାମାନେ, ପୁଅ ଝିଅମାନେ ସେ ଏମିତି ଖାଲି କାନ୍ଦୁଛନ୍ତି, କହୁଛନ୍ତି ମୋ ମାମା ମାମା ହେଇକିରି ବି ହେଉଛନ୍ତି।
ବେହେରା ସାହିରେ ପହଞ୍ଚିଥିଲୁ, ଜଣେ ବ୍ୟକ୍ତି ଆମକୁ ଡାକିକି ଆଣିଛନ୍ତି ଆଉ ବେଗରେ ବି କିଛି ଟେକା ପୁରେଇଛନ୍ତି ଯେ ଦେଖନ୍ତୁ କୋଭଳି ଟେକା ଆମ ଘର ଉପରେ ପଡ଼ିଛି। ଆମକୁ ପଚାରି ବୁଝିବା କେମିତି ଟେକା ପଡ଼ିଲା ଆଉ କିଏ ପକେଇଲା। ଆଉ ନାଁଟି କହିବ?
ଆଜ୍ଞା, ମୋ ନାଁ ମଦନ ମୋହନ। ଆଜ୍ଞା, ମୋ ନାଁ ମଦନ ମୋହନ ବେହେରା। ମୁଁ ହରିଜନ ସାହିର ସ୍ଥାୟୀ ବାସିନ୍ଦା ଅଟେ। ଗତକାଲି 9ଟା ବେଳେ, କାଲି ରାତି 9ଟା ବେଳେ ମୁଁ କାମ କରି ଆସି ଖାଇଲା ବେଳେ ହଠାତ୍ ଟେକା ଗୋଟେ ଆସିଲା। ଟେକାର ଗତିବିଧି ଆଜ୍ଞା ଜାଣିପାରିଲିନି କୁଆଡ଼ୁ ଆସିଲା। ତାପରେ ଟିକେ ଅପେକ୍ଷା କଲି, ଦ୍ୱିତୀୟ ଟେକା ଆଇଲା। ଦ୍ୱିତୀୟ ଟେକା ବେଳକୁ ମୁଁ ବହୁତ ଗାଳିଗୁଲଜ କଲି ଅସଭ୍ୟ ଭାଷାରେ। ତାପରେ ଟେକାର ଗତିବିଧି କିଛି ପାଇଲିନି। ତାପରେ ଅଧଘଣ୍ଟା ପରେ ଠିକ୍ ରାତି 10ଟା ବେଳକୁ ତୃତୀୟ ଟେକା ଆଇଲା। ଭୀମ ଭୟଙ୍କର ଗତିରେ ମୋ ଆଜବେଷ୍ଟ ଉପରେ ପଡ଼ିଲା ଯେତେବେଳେ ମୁଁ ଭୟ, ମୋ ପିଲା ଛୁଆ କାନ୍ଦି ଉଠିଲେ ସହସା ଛାନିଆ ହେଇକିରି, କାରଣ ଚିପ୍ସ ମେଟାଲ ମିଶା ଟେକା ସିମେଣ୍ଟ ସହିତ ସେ ପଡ଼ିବ ଆଜବେଷ୍ଟ ପରେ, ଆଜବେଷ୍ଟ ଫଟେଇ ଦେଲା। ତାପରେ ମୁଁ ଗତିବିଧି ଲକ୍ଷ୍ୟ କଲି ଟେକାଟା କେଉଁ ଦିଗରୁ ଆସିଛି। ଦେଖିଲି ଆମ ହରିଜନ ସାହି ବସ୍ତି ଆଡ଼ୁ ଟେକାଟା ଆସୁଛି। ତେଣୁ କିଏ ପକେଇଲା, କ'ଣ ପକେଇଲା ମୁଁ କିଛି ଜାଣିନି। ସେ ଦେଖିଲି, ବାରମ୍ବାର ଲକ୍ଷ୍ୟ କଲି, ସେ ଟେକାଟା ସିଆଡ଼ୁ ଆସୁଛି। ଏଇଭଳି ଭାବରେ ରାତି 2ଟା ପର୍ଯ୍ୟନ୍ତ ଟେକା କଣ୍ଟିନ୍ୟୁ କଲା।
ଥାନାରେ ଏଫଆଇଆର ଦେଇଛ?
ଥାନାରେ ଆଗେ ଏ ବିଷୟରେ ଏଫଆଇଆର ଦେଇନି, ଏଫଆଇଆର ଦେବାକୁ ଯିବି ବର୍ତ୍ତମାନ।
କୋଉ ତମର କୋଉ ଥାନା ଯାଉଛି?
ଆଜ୍ଞା, ଆମ ପାଟକୁରା ଥାନା ଆମର ଯାଉଛି। ପାଟକୁରା ଥାନାକୁ ମୁଁ ଯିବି। ଆଗରୁ ପୂର୍ବରୁ ବି ଏଫଆଇଆର ଦେଇଥିଲି ଏ ବିରୋଧରେ, ମୋତେ ଅତ୍ୟାଚାର କରିଛନ୍ତି ବୋଲି। ଆଜି ମଧ୍ୟ ମୁଁ ବିରୋଧର ସହିତ କହୁଛି, ଆଜି ବି ଯାଇକିରି ଏଫଆଇଆର ଦେବି ସେମାନଙ୍କ ବିରୋଧରେ, ମୋତେ ହଇରାଣ କରୁଛନ୍ତି।
ଠିକ୍ ଅଛି।
ରବିବାର ଦିନ ରାତି 2:40-45 ସମୟର ସେ ବାହାରକୁ ପରିସ୍ରା କରି ଉଠିଥିଲେ ଏବଂ ଗଣେଶ୍ୱର ବେହେରା ସ୍ୱାମୀ ସ୍ତ୍ରୀ 2 ଜଣ ଉଠିଥିଲେ ଏବଂ ଉଠିବା ସମୟରେ ସେ ପରିସ୍ରା, ସ୍ୱାମୀ ଆଗେ ପରିସ୍ରା କରିକିରି ଘରକୁ ଆସିଲେ। ସ୍ତ୍ରୀ ପଛରେ ପରିସ୍ରା କରି ଆସିବା ସମୟରେ ଠିଆ ହେଇକି ବୁଲି ପଡ଼ିଛନ୍ତି। ତ ଘରକୁ ଆସିବା ସମୟରେ ପଛପଟରୁ ଟେକା, ସେ କଣମୁଣ୍ଡରୁ ଟେକା ଆସିଲା, ଧାଏଁ ଧାଏଁ 2 4ଟା ଟେକା ଆସିଲା। ଟେକା କିଏ ପକେଇଲା ଯେ ଆମେ ହେଇ ସେ ଚିତ୍କାର ଯେତେ ପଡ଼ିଗଲେ, ଚିତ୍କାର କଲେ ଟେକା ପଡ଼ିଗଲା, ଟେକା ପଡ଼ିଗଲା, ମୋ ମୁଣ୍ଡ କ'ଣ ହେଇଯାଉଛି। ସେତେବେଳେ ଆମେ ଉଠିଗଲା ବେଳକୁ କାହ୍ନୁଚରଣ ମହାନ୍ତି ଆଉ ବେକାରୀ ଏଇ ଯେଉଁ ସୁବାଲି ମହାନ୍ତି ସେ ଟର୍ଚ୍ଚଟା ପକେଇଦେଲା ବେଳକୁ ତାଙ୍କ ମୁହଁକୁ ସେ ଦୌଡ଼ିକିରି ପଳେଇଗଲେ।
ଟର୍ଚ୍ଚ କିଏ ପକେଇଲା?
ଆଜ୍ଞା, ମୁଁ ପକେଇଲି।
ତମେ ଟର୍ଚ୍ଚ ପକେଇଲ?
ଆଜ୍ଞା।
ସେଠି ଟର୍ଚ୍ଚ ପକେଇଲା କିଏ କିଏ ସବୁ ଥିଲେ ତମ ପାଖରେ?
ଆମ ପାଖରେ ଥିଲେ ଆମ ସେ ମଝିଆ ଭାଇ ସ୍ତ୍ରୀ ଥିଲେ, ଆଉ ସାନ ଭାଇ ସ୍ତ୍ରୀ, ଆଉ ମୁଁ, 3 ଜଣ।
ଟେକା ଯେତେବେଳେ ପଡ଼ିଲା ତମକୁ ଶୁଖିଲା?
ଆଜ୍ଞା।
ଜାଣିପାରିଲ?
ଆଜ୍ଞା।
ଗଲା ପରେ ଯେତେବେଳେ ଟର୍ଚ୍ଚ ମାରିଲେ ସେ ଦେଖିଲ ସେ ଥିଲେ?
ଟେକା ଆଗରୁ ସେ ପକାଉଥିଲେ, କିନ୍ତୁ ଆମେ ସେତେବେଳେ ଜାଣିନଥିଲୁ ସେ ଟେକା ପକାଉଛନ୍ତି ବୋଲି। ଆମେ ପରିସ୍ରା କରି ସେ ଆମ ବୋହୂ ପିଲା ଉଠିକି ଯାଇଥିଲେ, ସେ ଭାଇ ସାନ ଭାଇର ସ୍ତ୍ରୀ। ତେଣୁକରି ସେ ଯେ ଟେକା ମାଡ଼ ହେଲା, ଚିତ୍କାର ପାଇକିରି ଆମେ ତ ଏଇଠି ପିଣ୍ଡାରେ ଶୋଇଥିଲୁ ଗରମ ସମୟ। ଆମେ ହୁ ପଇଲା ବେଳକୁ ଉଠିକିରି ସାଙ୍ଗେ ସାଙ୍ଗେ ଏଇଠି 10 ହାତ ବାଟ ଉଠିକିରି ଟର୍ଚ୍ଚଟା ମୁଣ୍ଡ ତଳେ ଥିଲା, ଧରିକି ଟର୍ଚ୍ଚଟା ପକେଇଲା ବେଳକୁ କାହ୍ନୁ ମହାନ୍ତି ଆଉ ଇଏ ସୁବାଲି ମହାନ୍ତି ଦୌଡ଼ିକିରି ପଳେଇଗଲେ।
ଠିକ୍ ଅଛି, କହିବେ ଯେଉଁ ଯେତେବେଳେ ସେ ଗଲେ ତାପରେ କ'ଣ କଲେ?
ନାଇଁ, ଦୌଡ଼ିକି ଯାଇ ପଳେଇଗଲେ, ଘର ଭିତରେ ଲୁଚିକି ରହିଲେ। ଏବଂ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲୁ, 108କୁ ଫୋନ୍ କଲୁ। 108 ଆସିଲେ, 4ଟା ରାତିରେ ଆସି ପହଞ୍ଚିଗଲେ। ଆଉ 4ଟା ଆସିଲେ ଆମେ ଟେକା ଖବର କ'ଣ ବୁଝିବୁ, ଆଗେ ମେଡ଼ିକାଲ ତାକୁ ପେସେଣ୍ଟକୁ କେମିତି ମେଡ଼ିକାଲ ନେବୁ।
ଟେକାଟା କାଠ ହେଇ ପାରିଥିଲା?
ଟେକା ହେଉଛି ଗାୟତ୍ରୀ ବେହେରା, ଯେ ଆମର ଗଣେଶର ସ୍ତ୍ରୀ।
ଗଣେଶ ସ୍ତ୍ରୀଟେ ଗାୟତ୍ରୀ ଏଠି ଟେକା ବାଜିଥିଲା, କୋଉ ଜାଗାରେ ବାଜିଥିଲା କହିପାରିବେ କି?
ଆଜ୍ଞା, ପଛପଟ ମୁଣ୍ଡରେ ବାଜିଥିଲା ଆଜ୍ଞା।
ଏ ବିଷୟରେ କ'ଣ ପାଇଁ କନ୍ଦଳ ଚାଲିଛି?
ଦୀର୍ଘ 9 ମାସ ହେଲା ଆମ ଏଇ ରାସ୍ତାକୁ କେନ୍ଦ୍ର କରି ସେମାନେ ଆମ ସହିତ ବହୁତ ହଇରାଣ ହରକତ କରୁଛନ୍ତି। ରାସ୍ତାରେ ଚଲେଇ ଦେଉନାହାନ୍ତି, ଜବରଦସ୍ତ ମାପ କରିକି ଖିଲ ଖୋବା ପୋତୁଛନ୍ତି ଏବଂ ଆମ ରାସ୍ତାରେ ଅବରୋଧ କରୁଛନ୍ତି, ଆମକୁ ମାଡ଼ପିଟି ଝଗଡ଼ା ତେରିମେରି କରୁଛନ୍ତି। ଏଠି ବହୁ ଜଣ ସେମାନଙ୍କୁ ସହମତି କରୁଛନ୍ତି। ସେମାନେ ରହିଲେ ଚଷା ଖଣ୍ଡାୟତ ଜାତିର ଲୋକ, ତାଙ୍କର ଏକଜୁଟ ହେଇଯାଏ।
ସେ ଗାଳି ଦେଲେ କହିବେ ଯେଉଁ କିଛି ବାହାର ଲୋକ କିମ୍ବା ମାଂସରେ ଆଉ କିଛି ଲୋକ ଟେକା ଫେକା ପକାଉଛନ୍ତି କି?
ଏଇ ଦୁଇ ଘର କେବଳ, ଅଲଗା ଲୋକ ଟେକା ପକା ଆମେ ଦେଖିନୁ। ଏ ଦୁଇ ଜଣଙ୍କୁ ଟେକା ପକାଇବା ଦେଖିଛୁ। ଆଉ ସେମାନେ ତାଙ୍କର ମାନେ ଆମେ ଭୟ କରନା, ଆମେ ତୁମ ପଛରେ ଅଛୁ ବୋଲି ସେମାନେ ଏଇ କଥା କହିଛନ୍ତି। ଆମେ
କ'ଣ ତାଙ୍କ ନାଁ କହିଲେ ଆଉ ଥରେ, କିଏ ଟେକା ପକାଉଥିଲେ?
କାହ୍ନୁଚରଣ ମହାନ୍ତି ଆଉ ସୁବାଲି ମହାନ୍ତି।
ଆମେ ଏବେ ଯାଇ ପହଞ୍ଚିବା ସେ କାହ୍ନୁଚରଣ ମହାନ୍ତି ଆଉ ସୁଭାଷ ମହାନ୍ତି ଯିଏ କହୁଛନ୍ତି ଯେ ଟେକା ପକେଇ, ତାଙ୍କୁ ପଚାରି ବୁଝିବା ସେ କାହିଁକି ଟେକା ପକେଇକିରି ଜଣକୁ ଏଭଳି କଷ୍ଟଦାୟକ କରୁଛନ୍ତି। ଆମେ ତଦାରଖ କରିବା। ପୁଲିସ ପ୍ରଶାସନ ଅଛନ୍ତି, ତହସିଲ ମହାଶୟ ବି ଅଛନ୍ତି। ପ୍ରଶାସନ ହାତରେ କେତେ ଦୃଷ୍ଟି ଦେଉଛନ୍ତି ଦେଖିବା। ଆମେ ଆସି ମହାନ୍ତି ସାହିରେ କାହ୍ନୁଚରଣ ମହାନ୍ତି ଯିଏ ଅଭିଯୋଗ ଅଛି ଏ ଟେକା ପକାଉଛନ୍ତି ବୋଲି, ସିଧାସଳଖ ତାଙ୍କୁ ପଚାରି ବୁଝିବା ସେ କାହିଁକି ଟେକା ପକେଇକି ଜଣକୁ ମେଡ଼ିକାଲ ପଠାଇଛନ୍ତି। ଆପଣ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି କାହ୍ନୁଚରଣ ମହାନ୍ତି, ଗ୍ରାମ ହେଉଛି ଡିଓଲାମପୁର।
ତମେ ଟେକା ପକେଇଛ ବୋଲି ସେମାନେ ଅଭିଯୋଗ କରୁଛନ୍ତି?
ନାଇଁ ଆଜ୍ଞା, ଟେକା ଆଜ୍ଞା ମୁଁ ପକେଇନି।
ସେ ତ ଥାନାରେ ଏଫଆଇଆର୍ ଦେଇଛନ୍ତି ଯେ ତମେ ଟେକା ପକେଇଛ, ଆଉ ତାଙ୍କୁ ସେମାନେ ଦେଖିଛନ୍ତି ବି, ଟର୍ଚ୍ଚ ମାରିଲେ ତ ଦୌଡ଼ି ପଳେଇ ଆସିଛନ୍ତି ସେ କହୁଛନ୍ତି।
ଟର୍ଚ୍ଚ ମାରି ଦେଖିଛନ୍ତି, ତାଙ୍କ ଭିଜୁଆଲ୍ ଦେଖେଇବେ କି ସେଠି ମୋତେ ପଚାରିଲେନି କାହିଁ ଟେକା ପକେଇଲ ବୋଲି, କିଛି ପଚରା ପଚରି ନା। ମୁଁ ବି ଟେକା ଆମ ଘରେ ଶୋଉଛୁ, ରାତିରେ ଆମେ ଘରେ ଶୋଇବୁ ନା କାହା ଘଠି ଯାଇ ଟେକା ପକେଇବୁ? ଆମେ ତ ଆଇନ ଆଶ୍ରୟ ନେଇଛୁ, ଆମେ ଟେକା ପକେଇବା ପାଇଁ ଆମେ କାହିଁକି ଯିବୁ?
ତମର କ'ଣ ହେଇଛି ଆଇନ ଆଶ୍ରୟ ନେଇଛ?
ସିଏ ଆମର ଯେଉଁ ରାସ୍ତା ରହିଲା ସେଠି 4 ଡିସିମିଲି, 4 ଡିସିମିଲି ସେମାନେ ଆମେ କେହି ଘଟି ନଥିବା ଭିତରେ ସେମାନେ ହଣାହାଣି କରି ପୁରା ଗଛ ବୁଛ ହାଣି ହୁଣି 50 କାନ୍ଦି କଦଳୀ ହାଣି ନେଇଯାଇଛନ୍ତି, 50 ଟ୍ରି ମାଟି ଉଠେଇ ନେଇଯାଇଛନ୍ତି। ସେଟା ଥାନାରେ ବି ଏଇଟା ଆମେ ଅଭିଯୋଗ କରିଥିଲୁ। ତାପରେ ସିଏ ଆସିକି ଦେଖିକି ଆଇଥିଲେ ସବୁ, ତାଙ୍କ ନାଁରେ ବି କେସ୍ ଅଛି। ତାପରେ ସେମାନେ ବାରମ୍ବାର ଜିନିଷଟା କରିଚାଲିଛନ୍ତି। ଯେଉଁ ସ୍ତ୍ରୀ ଲୋକ ଟେକା ପକାଇବା କଥା କହୁଛନ୍ତି, ସିଏ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କ ସ୍ୱାମୀ ତାଙ୍କୁ ଦୁଇ ଝାଡ଼ା ପକାଇ ତଳେ ପକାଇ ଦେଇଥିଲେ।
ତମେ କେତେବେଳେ ଦେଖିଲ ତଳେ ପକେଇଥିଲେ?
ସିଏ ଶୁଭୁଥିଲା, ମୁଁ ଦେଖିନି।
କେତେ ଟାଇମ୍ ହେବ?
10ଟା ଖଣ୍ଡେ ହେବ, ଦିନ 10ଟା।
କୁହନ୍ତୁ।
ଦିନ 10ଟା ବେଳେ ତାଙ୍କ ଘରଟି ଝଗଡ଼ା ହେଠି।
କାହା ଘଟି ଝଗଡ଼ା ହେଇଥିଲା?
ଗଣେଶ ବେହେରାଙ୍କ ଘରେ।
ଯାଙ୍କ ସ୍ତ୍ରୀ ମେଡ଼ିକାଲ ଯାଇଛନ୍ତି?
ଆଜ୍ଞା। 4 ଦିନ ହେଲାଣି ଝଗଡ଼ା ହେଇ ଚାଲିଛି। ଝଗଡ଼ା ହେଲେ ତାଙ୍କୁ ମାରିଛନ୍ତି, ତୁ ଏଇଖିଣା ମରିଯା, ମୁଁ ତାଙ୍କ ନାଁରେ କେସ୍ କରିବି। ଏଇଟା ବି ସେମାନେ କହୁଛନ୍ତି, ଆମେ ଶୁଣିବା କଥା, ଗାଁ ଲୋକ ବି ଶୁଣିଛନ୍ତି। ଆଉ ରାତିରେ ଜିନିଷଟା କରୁଛନ୍ତି। ଆଉ
ସିଧାସଳଖ ଶୁଣିପାରୁଥିବେ ଯାହା କହିଲେ, ଯାହା ନାଁରେ ଅଭିଯୋଗ ଅଛି ଥାନାରେ, ତାଙ୍କ ପାଖରେ ଆମେ ଆସି ପଚାରି ବୁଝିଲୁ, ସେ ତାଙ୍କ ମତ ସେ ନିଜେ କହିଛନ୍ତି। ଯେଉଁ ବେହେରା ସାହି ଆଉ ଯେଉଁ ମାନ ସାହି ଯେଉଁ ଆଜି ଟେକା ପଡ଼ା ଫୋପଡ଼ା ଫୋପଡ଼ି ଆଉ ଯେଉଁ ଗଣ୍ଡଗୋଳ ଚାଲିଛି ଥାନା କୋର୍ଟ କଚେରୀ, ଇଏ ଭଦ୍ରଲୋକି ବସିଥିଲେ, ଇଏ ଭଦ୍ରଲୋକି ପଚାରିବା ଇଏ କ'ଣ ସମାଧାନ କରିଛନ୍ତି। ଆଉ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ପ୍ରଭାକର ବାରିକ।
କହିବେ କ'ଣ ଏ ଯେଉଁ ତାଙ୍କର ଯେଉଁ ମାଡ଼ଗୋଳ ହେଉଛି, ଯେଉଁ ମେଡ଼ିକାଲ ଫେଡ଼ିକାଲ ଯାଉଛନ୍ତି, ସେ କହିପାରିବେ କ'ଣ ପାଇଁ ହେଉଛି?
ଗଣ୍ଡଗୋଳ ହେଇଥିଲା, ସରକାରୀ ଅମିନ ଆସିଥିଲେ, ସେ ମାପଚୁପ କରିକି ଚିହ୍ନ ବାର ଦେଇଗଲେ। ଆମେ ଭଦ୍ରଲୋକ 5 ଜଣ 6 ଜଣ ଖଣ୍ଡେ ଥିଲୁ, ଆମ ମାର୍ଫତରେ ଚିହ୍ନ ବାର ଦେଇକିରି ସେ ସରକାରୀ ଅମିନ ଗଲେ। ତାପରେ ଖିଲ ଉପରା ଉପରି ହେଇଯାଇଛି ହେଇଛି।
କହିପାରିବେ ଏ ଯେଉଁ ଟେକା ପକା ବିଷୟରେ କହିପାରିବେ? ଯେଉଁ ମେଡ଼ିକାଲ ଯାଇଛନ୍ତି ଏ ଯେଉଁ ରବିବାର ଦିନ ସେ ଗଣେଶ ବେହେରାଙ୍କ ସ୍ତ୍ରୀ ଯେ ସେ ଏଫଆଇଆର୍ ଲେଖିଛନ୍ତି 2 ଜଣ କିଏ ବ୍ୟକ୍ତି ଟେକା ପକେଇଛି ମହାନ୍ତି ଘର, ସେ କହିପାରିବେ?
ନାଇଁ, ସେ ବିଷୟରେ କିଛି ଗଣ୍ଡଗୋଳ ହେଇନି ତ, ଆମେ ଜାଣିନୁ କିଛି ଗଣ୍ଡଗୋଳ ହେଇନି।
କିଛି ଟେକା ଫେକା ପକା କିଛି ଶୁଣିଛ କି?
ନା।
କିଛି ଜାଣିନା?
ନା।
କହିବେ ଯେଉଁ ବେହେରା ସାହି ଆଉ ମାଂସ ଯେଉଁ ଗଣ୍ଡଗୋଳ ଲାଗିଛି ରାସ୍ତା ବିଷୟରେ ଜାଣିଛନ୍ତି କି?
ସେଇଟା ତହସିଲଦାରଠୁ ଏମାନେ ମହାନ୍ତି ଘର ଅନୁମତି ଆଣିକରି ମାପଚୁପ କରିଥିଲେ। ଆଉ ଆମେ ଜାଣିଛୁ ଯେ ବେହେରା ସାହି ବାଲା ଏ ଯେଉଁ ନୋଟିସ୍ ହେଇଥିଲା ତହସିଲଦାରଙ୍କଠୁ, ସେମାନେ 2 ଥର ନା 3 ଥର ଆଇକି ଫେରେଇ ଦେଇଛନ୍ତି, ରଖିନଥିଲେ। ମାପଚୁପ ହେଲା ପରେ ଯେଉଁଟା ଖିଲଖୋବା ହେଇଥିଲା, ସେ ଖିଲଖୋବା ତାର 2 ଦିନ କି 3 ଦିନ ପରେ ଦେଖାଗଲା ଯେ ରାତିରେ ସେଗୁଡ଼ାକ ଉପରା ହେଇଛି। ଇଏ ଆଙ୍କ ଜାଗାଟାକୁ ନିରୂପଣ କରିଥିଲେ, ରାସ୍ତା ଫାସ୍ତା ଏସବୁ ହେଇନଥିଲା, କେବଳ ଜାଗା ଆଙ୍କ ଜାଗାଟାକୁ ଇଏ ନିରୂପଣ ଏଇଟା ବାନାବର ମହାନ୍ତି, ଭିକାରୀ ମହାନ୍ତି।
ଏଇଟା କାହା ଜାଗା? ବର୍ତ୍ତମାନ କିଏ କହୁଛନ୍ତି ଜାଗା ତାଙ୍କର ବୋଲି?
ଜାଗା ତାଙ୍କର ନୁହଁ, ସେ ଯେଉଁ ରାସ୍ତା ପାଇଁ ତାଙ୍କର ଯେଉଁ ରାସ୍ତାଟା ସେ ବାଟ ଚାଲୁଛନ୍ତି, ଏ ମହାନ୍ତିଘର ଯେଉଁ ଜାଗା ତାଙ୍କର ଯେଉଁ ରେକର୍ଡ଼ ପତ୍ର ଯେଉଁ ରାସ୍ତାଟା ମୁଁ ଦେଖିଥିଲି, ମୋ ଜାଣିବାରେ ବାନାବର ମହାନ୍ତିର ସେ ଜାଗା ରାସ୍ତାଟା ସେମାନେ ବେହେରା ସାହିବାଲା ପଥ ଚାଲିବେ, ଏତିକି ଅନୁମତି ଦିଆହେଇଛି। କିନ୍ତୁ ତାଙ୍କର ଏଇ ରାସ୍ତା ନେଇ ଗଣ୍ଡଗୋଳ, କିନ୍ତୁ ଇଏ ରାସ୍ତାକୁ ଯାଇନାହାନ୍ତି, କିନ୍ତୁ ଆଙ୍କ ଜାଗାଟାକୁ ଇଏ ମାପୁଥିଲେ। ଯେଉଁ ଖିଲଖୋବା କରାହେଇଥିଲା ତା 2 ଦିନ ପରେ ଦେଖାଗଲା ଯେ ସେଗୁଡ଼ା ସବୁ ଉପାରି ଫୋପାଡ଼ି ଦେଇଛନ୍ତି।
କିଏ ଉପାରିଛନ୍ତି?
କିଏ ଉପାରିଛନ୍ତି ଆମେ କେମିତି କହିବୁ? ରାତିରେ ଉପରା ହେଇଛି, ତାକୁ କିଏ ଉପାରିଲା?
କହିବେ ଯେ ରାତି ରବିବାର ରାତିରେ ସେ ଯାହା କହୁଛନ୍ତି ଗଣେଶ ବେହେରାଙ୍କ ସ୍ତ୍ରୀ ମେଡିକାଲ ଯାଇଛି, ଟେକା ମାଡ଼ ହେଇଛି, ସେ ଜାଣିଛନ୍ତି କି?
ନା, ଟେକା ମାଡ଼ ଫାଡ଼ ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଟେକା ଏଇଠି ଆମର ଚାଲୁଛି। ସେମାନେ କହୁଛନ୍ତି ଆମ ଦୁଆରେ ଏଇ ଏତେ ଟେକା, ଇଏ କହୁଛନ୍ତି ଏତେ ଟେକା, ଏମିତି ସବୁ ଶୁଣୁଛୁ। କିନ୍ତୁ ରାତିରେ କିଏ ଫୋପାଡ଼ୁଛି କିଏ ନାହିଁ, କିଏ ଗୋଟେଇକିରି କିଏ ଥୋଇକିରି ଏସବୁ ବ୍ୟବହାର କରୁଛନ୍ତି ସେ ବାବଦରେ ଆମେ କହିପାରିବୁନି। କିନ୍ତୁ କାଲି ରାତିରେ ଯେଉଁ ହେଲା ମଦନ ବେହେରା ଘରେ ଯେଉଁ ଟେକା ପଡ଼ିଲା, ସେଟା 9ଟା ବେଳେ ଆମେ ସମସ୍ତେ ଥିଲୁ, ଧୁମଧାମ ପଡ଼ିଲା।
ମଦନ ବେହେରା ଘରେ ତମେ ଥିଲ?
ନାଇଁ ନାଇଁ, ଆମ ଘର ଏଇଠି, ଆମେ ସବୁ ଏଇଠି ପାଖରେ ଥିଲୁ। ଭୁଷ ଭାଷ ଟେକା ପଡ଼ିଲା, ସୋଦାସୋଦି ହେଲେ, ଏସବୁ ବ୍ୟାପାର ଆମେ ଶୁଣିଛୁ 9ଟା ବେଳେ। ତାପରେ ଫେର ରାତି 2ଟା ବେଳେ କାଳେ ହେଇଛି, ମୁଁ ଏଇଟା ଜାଣିନି, ଶୋଇପଡ଼ିଥିଲି।
ଧନ୍ୟବାଦ ଆପଣ ଯାହା କହିଲେ। ଆଉ ଏଥିରେ ଘଟିଛି ଟେକା ମାଡ଼, ଜଣେ କଟକରେ ଅଛନ୍ତି। ସତ କେଉଁଟା ମିଛ କେଉଁଟା ଆମେ କହିପାରିବେନି, ଯାହା କରିବେ ପୋଲିସ ମହାଶୟ କରିବେ। ପଚାରି ବୁଝିବା ଏ ଯେଉଁ ଅଛନ୍ତି ଯାହାକୁ ଟେକା ମାଡ଼ ହେଇଛି ତାଙ୍କ ଯା, ତାଙ୍କୁ ବୁଝିବା ସିଏ କ'ଣ ଦେଖିଛନ୍ତି କ'ଣ ଜାଣିଛନ୍ତି। ଆପଣ ନାଁଟି କହିବେ?
ମଞ୍ଜୁଲତା ବେହେରା।
କହିବେ ଯେଉଁ ଟେକା ମାଡ଼ ଯେଉଁ ହେଲା, ଯେଉଁ ଅଭିଯୋଗ କରାଯାଇଛି, ଆଉ ତମେ ସେଠି ଥିଲ ଘଟଣାରେ?
ହଁ, ତାଙ୍କ ସାଙ୍ଗରେ ଉଠିଥିଲୁ।
ଉଠିଥିଲ? କେତେ ଟାଇମ୍ ହବ?
2ଟା ସମୟରେ।
କିଏ କିଏ ଉଠିଥିଲେ?
ମୁଁ, ମୋ ବଡ଼ ଯା ଆଉ ମଝିଆ ଯାଇକିନା ଉଠିଥିଲୁ। ସେମାନେ ଆଗରୁ ଟେକା ଭୁଷା ଫୋପାଡ଼ୁଛନ୍ତି, ଆମେ ଉଠିକିନା ଏଇଠି ସିଏ ପରିସ୍ରା କରି ବସିଲା, ତା ପଛପଟରେ ଗୋଟେ ଟେକା ଆସି ବସିଲା। ବସିବାରୁ ସିଏ ଏଇ ରାସ୍ତା ଏଇ ଗଳିରୁ ଟେକା ଖାଲି ଭୁଷା ଫୋପାଡ଼ୁଛନ୍ତି ଆମ ଘର ଉପରକୁ। ଆମେ ଛୋଟ ଛୋଟ ଛୁଆ ପିଲାଙ୍କୁ ନେଇକି ରହିଛୁ, ତାଙ୍କ ମୁଣ୍ଡରେ ବାଜି ଆଘାତ। ସିଏ ଆଜି କଟକ ମେଡ଼ିକାଲରେ ପଡ଼ିଛନ୍ତି।
ଏ କ'ଣ ପାଇଁ ଟେକା ପକାଉଛନ୍ତି?
ସେମାନେ ଏଇ ରାସ୍ତା ସକାଶେ ଟେକା ପକାଉଛନ୍ତି, ଏଇ ରାସ୍ତା ଇଏ ସକାଶେ।
ସେ ରାସ୍ତା କାହାର?
ରାସ୍ତାର ବ୍ୟକ୍ତିଗତ ରାସ୍ତା, ସିଏ କହୁଛନ୍ତି ଆମ ରାସ୍ତା ବୋଲିକା ଜାଗା କହୁଛନ୍ତି, ଆମ ବ୍ୟକ୍ତିଗତ ସମସ୍ତଙ୍କର।
ଏ ଯେଉଁ ବିଷୟ ଥାନାରେ ଏଫଆଇଆର ଦିଆଯାଇଛି?
ହଁ।
ଥାନା ବାଲା ଆସିଥିଲେ?
ହଁ, ଆସିଥିଲେ।
ଯେଉଁ ଟେକା ପୋପଡ଼ା ହେଇଛି କିଏ କିଏ ପକେଇ ନାଁ କହିପାରିବ?
ସୁବାଲି ମହାନ୍ତି, କାନୁଆ ମହାନ୍ତି।
କେମିତିଆ ଟେକା ପକେଇଲେ? କେଉଁ ଟେକା ପକେଇଛନ୍ତି?
ଏଡ଼େ ଏଡ଼େ ଟେକା ପକଉଛନ୍ତି।
ଟେକା ମାନେ ମାଟିର ନା ଇଟା ନା ପଥର?
ଇଟା ପକଉଛନ୍ତି।
ଇଟା ପକଉଛନ୍ତି। ଆଙ୍କ ନାଁ ହେଉଛି ମନୋଜ ମହାନ୍ତି, ଡାକନ୍ତି ସୁବାଲି। ଯାହା ରିପୋର୍ଟରେ ଅଛି, ଏଫଆଇଆର ଦିଆଯାଇଛି ଥାନାରେ ଯେ ଗଣେଶ ବେହେରାଙ୍କ ସ୍ତ୍ରୀକି ଯେଉଁ ଟେକା ମାଡ଼ ହେଇଛି ରାତି 2:45, ସେମାନେ କହିବା କଥା ଯାହା ଏ ବ୍ୟକ୍ତି ଟେକା ପକାଇଛନ୍ତି ବୋଲି ସିଏ ଅଭିଯୋଗ କରୁଛନ୍ତି। ସେ ବ୍ୟକ୍ତି ଆମ ପାଖରେ ଅଛନ୍ତି, ପଚାରି ବୁଝିବା ଟେକା କାହିଁକି ମାରିଲେ। ଆଉ ପରିଚୟ ଦେବେ?
ମନୋଜ ମହାନ୍ତି, ଘର ଡିମଳ ରାମପୁର।
ତମେ ସେ ଯେଉଁ ଗଣେଶ ବେହେରାଙ୍କ ସ୍ତ୍ରୀକୁ ଟେକା ପକେଇଛ କି?
ନା।
ଆଉ ସେମାନେ ଯେଉଁ ଉଲ୍ଲେଖ କରୁଛନ୍ତି ଟେକା ପକେଇଛ ବୋଲି?
ମେନ୍ ହେଉଛି ଯେଉଁ ରାସ୍ତାଟା ମାପ ହେଲା ଆମର, ବର୍ତ୍ତମାନ ତାଙ୍କର ଘର ଫର ଭଙ୍ଗା ହେବ, ରେକର୍ଡ଼ ହିସାବରେ ସବୁ ଆମର, ସେଇଥିପାଇଁ ସେ ଯୁଆଡ଼ୁ ମିଛ ଆଳ ଦେଖେଇକି ଆମକୁ ମିଛ କେସ୍ ପକାଉଛନ୍ତି। ଆଉ
ତମେ କେବେ ଟଙ୍କା ଟେକା ପକେଇନା?
ଟେକା ଆମେ କାହିଁ
ସେ ତମକୁ ଟର୍ଚ ମାରିଲେ, ତମକୁ ଯାହା ସେ ଆମ କ୍ୟାମେରା ଆଗରେ ଆଉ ବୁମ୍ ଆଗରେ କହିଛନ୍ତି, ଟର୍ଚ ମାରିଲେ ତମେ ଦୌଡ଼ିକିରି ପଳେଇଲ 2 ଜଣ, ଏଟା କ'ଣ ସତ?
ଏଟା ମିଛ। ସେମିତି କେଉଁ ଆମକୁ ଭିଜୁଆଲ୍ ଦେଖାଉନାହାନ୍ତି କି ଫଟୋ ଉଠେଇକି ରଖୁନାହାନ୍ତି। ସେ ଯିଏ ଯାହା କହିଦେବ କ'ଣ ସତ? ଆମେ ଇଚ୍ଛା କହିଦେବୁ ଆମେ ଦେଖିଲୁ ସେମାନେ ଦୌଡ଼ି ପଳେଇଲେ, ସେଇଟା କ'ଣ ସତ ହେଇଯିବ? ସତଟା ଯେତେବେଳେ ବି ଦେଖିବ ସତ, ମିଛଟା ସବୁବେଳେ ପାଇଁ ମିଛ।
ସିଧାସଳଖ ଶୁଣିପାରୁଥିବେ ଯାହା ମନୋଜ ମହାନ୍ତି ଯାହା କହିଲେ, ତାଙ୍କ ନାଁରେ ଅଭିଯୋଗ ଅଛି ଟେକା ମାଡ଼ରେ, କେଉଁଟା ସତ କେଉଁଟା ମିଛ ପୁଲିସ ପ୍ରଶାସନ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଆଇପୁର ପଞ୍ଚାୟତର ଢିଅ ବଳରାମପୁର ଗ୍ରାମର ବେହେରା ସାହି ଆଉ ମହାନ୍ତି ସାହି ଯେଉଁ ଦୁଇ ଘର ଅଛନ୍ତି, ତାଙ୍କ ଭିତରେ ଲାଗିଛି ଜୋରଦାର ଝଗଡ଼ା। ଟେକା ପକାଉଛି କିଏ ସେ ସତ ବାହାରିବାକୁ ହେଲେ ପାଟକୁରା ପୋଲିସ IIC ତୁରନ୍ତ ତଦନ୍ତ କରନ୍ତୁ, ସତ୍ୟ ପଦାକୁ ଆଣନ୍ତୁ। ଟେକା ପକାଉଛି କିଏ? ଟେକା ପଡ଼ୁଛି ନା ଏଟା ମିଛରେ କୁହାଯାଉଛି? ସତ କେଉଁଟା ମିଛ କେଉଁଟା ଆମ କ୍ୟାମେରା ଆଗରେ ବୁମ୍ ଆଗରେ ସେ ନିଜେ ମାନିଛନ୍ତି କେଉଁଟା ସତ କେଉଁଟା ମିଛ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।